ସାଙ୍ଗମାନେ, ଦେଖିପାରୁଥିବେ ଖରା ଆଜି କେଉଁ ରେଟ୍ରେ ହେଉଛି। ମାନେ ଦେଖନ୍ତୁ, ପୁରା ଏତେ ଜୋରେ ତାତି, ଭୟଙ୍କର ଖରା ହେଉଛି। ଏ ଖରାରେ ମୁଁ କୁଆଡ଼େ ବାହାରୁଛି, କେଉଁଥିପାଇଁ ବାହାରୁଛି, କ'ଣ କାମ ଅଛି ସାଙ୍ଗମାନେ? ଘରୁ ମୁଁ ଦୌଡ଼ି ଦୌଡ଼ି ଆସିଥିଲି ଗୋଟେ ଜିନିଷ ଦେଖିବା ପାଇଁ। ଆସିକି ପହଞ୍ଚୁ ପହଞ୍ଚୁ ମୁଁ ଏଠି ଝାଳ ନାଳ ହେଇଗଲି ଗୋଟେ ପାଇଁ। କିନ୍ତୁ ଦେଖନ୍ତୁ, କେଉଁଥିପାଇଁ ମୁଁ ଆସିଥିଲି ଆଉ କାହା ପାଇଁ ଆସିଥିଲି, କେଉଁ ଉଦ୍ଦେଶ୍ୟରେ ଆସିଥିଲି।
ତମେ ସେପଟେ ସଜାସଜି କାମ କରୁନା ସେପଟେ।
ଏ ଚୁମ୍ବକ ଲାଗିନଥିଲା, ବିଗତ ଦିନରୁ ରେଡ଼ି ହେଇକି ଥିଲା ଚୁମ୍ବକ, ଆଜି ଲାଗିଯାଇଛି। ତାପରେ ଆଗାମୀ ଦିନ ଯାହା ହବ ଆଉ।
ଲାଗୁଛି ଯେମିତି ଶହେ ଜନମରୁ ତୁ ମୋର ଚିହ୍ନା ଚିହ୍ନା। ସତରେ ଆଉ ମୁଁ ଜିଇପାରିବିନି ତୋ ବିନା, ତୋ ବିନା। ଏଇ ତୁ କାହିଁକି ଦିଶୁ ଏତେ ସୁନ୍ଦର ସୁନ୍ଦର? ତୋ ପାଇଁ ମନ ହୁଏ ଅଧୀର ଅଧୀର। ତୁ ଆସିଲୁ ଯେବେ ଆସିଲା ଫଗୁଣ।
ଚାଲିଛି କେକ୍ ଖୁଆର ମଜା ଦେଖୁଛନ୍ତି। ସାରିଲା ପରେ ସମସ୍ତେ ସମସ୍ତଙ୍କୁ ଖୁଆଇ ଦଉଛନ୍ତି।
ହେଇଗଲା, ହେଇଗଲା, ହେଇଗଲା। ବେଶୀ ଲଗା।
ମୁଁ ନିଶ୍ଚିତ କହିବି।
ଟିକେ ଅଳ୍ପ ଅଳ୍ପ ଟିକେ ଦିଅ।
ମହେନ୍ଦ୍ର ବାବୁ ଲାଜ କରୁଛନ୍ତି, ଦେଖନ୍ତୁ, ମହେନ୍ଦ୍ର ବାବୁ ଲାଜ କରୁଛନ୍ତି ଜମା ସେ। ଚାଲିଛି କେକ୍ ଖୁଆଖୁଇ ଏବଂ କେକ୍ ବୁଲାବୁଲିର ଦୃଶ୍ୟ ବି ଚାଲିଛି। ଆଉ ମୁଁ ନିଶ୍ଚିତ ସେଇ ଚଗଲା ତିନି ଜଣଙ୍କୁ କେକ୍ ଲଗେଇବି। ସେ ଖାଉଛନ୍ତି, ଖାଇବା ସମୟରେ ମଧ୍ୟ ଟିକେ କେକ୍ ଲଗେଇଦେବା ତାଙ୍କ। ଟିକେ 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 ଦେଖନ୍ତୁ, ଏଇ ତିନି ମାଙ୍କଡ଼, ତିନି ମାଙ୍କଡ଼ ଲଗେଇ ଆଉ ଏନ୍ଜୟ କରୁଛନ୍ତି। ତାପରେ ଆଉ ଜଣେ ବାକି ରହିଗଲା। ବାକି ପଛରେ ତା ଟାଇମ୍ ଲଗେଇଦେମି, ଏବେ ନୁହେଁ। ମୁଁ ଆଉ ଥରେ ଆସିଲେ ପଛରେ ତା ଲଗେଇଦେମି।
No, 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 no.
ନିଶ୍ଚିତ ଭାବେ ଦେଖୁଥିଲେ ତ ସମସ୍ତଙ୍କର ମଜା ଆଉ ଏନ୍ଜୟ ତ ସେ ଟିକେ ଅଲଗା ପ୍ରକାର ଥିଲା। ଆଜିର ମାହୋଲଟା ଟିକେ ବି ଅଲଗା ପ୍ରକାର। ଆଜି ହେଉଛି ଖୁସିର ଦିନ ଆମ ବାବୁଲି ଭାଇ ଏବଂ ଦିଦିଙ୍କର। ଆଉ ସବୁ ଇଟାଲି କାମ ସବୁ ଆଉ ଯାହା ହଉ, ଯାହା ହେଲା ଯାହା ହେଲା, ଯେମିତି ହେଲା, ବହୁତ ଭଲ ହେଲା। ଆଉ ନିଶ୍ଚିତ ଭାଉଜଙ୍କ ଠାଇଁ ବି ମୁଁ ଲଗେଇବି। ଭାଉଜ, ହଁ, ମୁଁ ଲଗେଇଦେବି, ଭାଉଜଙ୍କ ଠାଇଁ ଲଗେଇବି। ଆଉ ସେ ବଡ଼ ଭାଉଜ, ଇଏ ଥିଲେ ବଡ଼ ଭାଉଜ। ବଡ଼ ଭାଉଜ କେକ୍ ସବୁ ନେଇଗଲେ, ସମସ୍ତଙ୍କୁ ବାଣ୍ଟିଦେବେ ଏବେ ଆଉ ଖାଇବା। ନିଶ୍ଚିତ ମୁଁ ଏ ଧଡ଼ା ବାବୁଙ୍କ ଉପରେ ଲଗେଇବି। ମୋର ଟାର୍ଗେଟ୍ ଅଛି ଧଡ଼ା ବାବୁ। ଦେଖନ୍ତୁ, ଇଏ ହେଉଛନ୍ତି ଧଡ଼ା ବାବୁ, ଗାମୁଛା ପକେଇଛନ୍ତି, ସିଏ ହେଉଛନ୍ତି ଧଡ଼ା ବାବୁ। ବାକି ରହିଲେ ଜଣେ ମହେନ୍ଦ୍ର ବାବୁ। ମୁଁ ଫାଇନାଲ୍ ମହେନ୍ଦ୍ର ବାବୁଙ୍କ ଉପରେ ଯେତେବେଳେ ସମୟ ମିଳିବ ନିହାତି ଲଗେଇବି, ଭିଡ଼ିଓ ବି କରିବି, ଆପଣ ଦେଖିବେ ସେତେବେଳେ ସେ କେମିତି ଚେଙ୍ଗ ମାଛ ଭଳିଆ ଡେଉଁଛନ୍ତି, ଖାଲି ବୁଲୁଛନ୍ତି ଚାରିପଟେ। ଦେଖନ୍ତୁ, ହାତଟା ଧରିଛନ୍ତି କେମିତି, ହାତଟା ଧରିଛନ୍ତି ଦେଖନ୍ତୁ ମହେନ୍ଦ୍ର ବାବୁ।
ତଥାପି ଯାହା ବି ହଉ, ମୁଁ ଏବେ ଧୋଇ ପଡ଼ିବି। ଏବେ ଧୋଇ ସାରିଲା ପରେ ପଛରେ ମୁଁ ନିହାତି ମହେନ୍ଦ୍ର ବାବୁଙ୍କ ମୁହଁରେ ମୁଁ ଫାଇନାଲ କେକ୍ ଫେକ୍ ମୁଁ ପୁରା ଧୋଇଦେନି, ଚାରିଆଡ଼େ ପୋଛିଦେନି, ପୁରା ମୁଣ୍ଡ ଫୁଣ୍ଡ ଧୋଇକି କେକ୍ ଗୁଡ଼ା ଛଡ଼େଇଦେନି। ଆଉ କିଛି କିଛି ଲାଗିଛି ମୋର ଏଇ ସାର୍ଟରେ। ଆଉ ତାପରେ ସମସ୍ତେ ଖାଇଲେଣି, ଆମେ ମଧ୍ୟ ଖାଇବୁ, ବସି ପଡ଼ିଛୁ ଏଠି। ଦେଖନ୍ତୁ, ଦଡ଼ା ବାବୁଙ୍କ ମୁହଁରେ ମଲିଫୁଲିଆ ହସ, ଆଉ ହସିଲେନି, କହିଦେନି ଆଉ ହସିଲେନି, ରାଗିଦେଲେ, ରାଗିଗଲେ, ପୁରା ଟିଙ୍ଗ ଟିଙ୍ଗ ହେଇଗଲା ମନଟା। ଆଉ ସେପଟେ ଦେଖେଇବି, ସେପଟେ ଆଉ କିଏ କିଏ ଖାଉଛନ୍ତି, ଯିଏ ଯିଏ ଖାଉଛନ୍ତି ତ ଦେଖେଇବି ନିଶ୍ଚୟ। ଆଉ ଗୋଟେ କଥା କହୁଛି, ମୁଁ ଆଜି ଜଣକୁ ଏଇଠି ପ୍ରପୋଜ କରିକି ଯିବି, ଫାଇନାଲ ଯିବି। ସେ ହେଉଛନ୍ତି ସାରଙ୍କର ଶାଳୀ। ଦେଖାଯାଉ କ'ଣ ହେଉଛି। ସେ ତ ଜାଣିନାହାନ୍ତି ମୁଁ ମ୍ୟାରେଜ୍ କରିଛି ବୋଲି, ତଥାପି ମୁଁ ଆଜି ପ୍ରପୋଜ କରିକି ଯିବି। ଦେଖାଯାଉ ସେ ରାଜି ଅଛନ୍ତି କି ନାହିଁ। ହେଲା, ଅଲଗା ଅଲଗା ବସିଥିଲେ ଖାଇବା ପାଇଁ, ତାଙ୍କୁ ମୁଁ ଜବରଦସ୍ତ କଲି, ମୁଁ ନା ନା, ତମ ସାଙ୍ଗ ହେଇ ଖାଅ। ଆଉ ଆଜି ବାହାଘର ଜାଣିବ ସରିଗଲା, ଏନଗେଜମେଣ୍ଟ ମାନେ ଆଜି ବାହାଘର ସରିଗଲା, କାହିଁ ଖାଲିଟା ମାନେ ଅଲଗା ବସିବେ ଆଉ ଖାଇବେନି। ଆଉ ସାଙ୍ଗ ହେଇକି ବସିଲେ ଦୁଇ ଜଣ, ବହୁତ ଖୁସି। ଦୁଃଖ ଆଜି କ'ଣ ପାଇଁ କେଜାଣି ମୁଁ ଜାଣିନି, କିନ୍ତୁ ମୁହଁ ଶୁଖାଉଛନ୍ତି। ଆଉ ଏମିତି ହସ ହସ ମୁହଁ ସବୁବେଳେ ରଖିବା ଦରକାର। ମାନେ ମୋ ମତରେ ମଣିଷଟା ସବୁବେଳେ ଯଦି ହସିଲା, ତା ଦୁଃଖ ସେ ନିଜେ ଭୁଲିଯିବ। କେତେବେଳେ ଭୁଲିଯିବ ଦୁଃଖ ସେ ବି ନିଜେ ଜାଣିପାରିବନି, ଏଇଟା ମୋ ମତରେ। କିନ୍ତୁ ଭାଉଜଙ୍କ ମତ କ'ଣ ମୁଁ ଜାଣିନି, ଯେହେତୁ ନୂଆ ଭାଉଜ ମିଶୁଛି ଧୀରେ ଧୀରେ, ତ ତାଙ୍କ ମତ ନିଶ୍ଚିତ ଭାବରେ ମୁଁ ଜାଣିବି। ଆଉ ମୋ ମତରେ ଯାହା, ତାଙ୍କ ମତରେ ସେଇଆ ହେବ। ଆଉ ସେଇ ଟାଇପ୍ରେ ସିଏ ତାଙ୍କ ସୁଖ ଜୀବନକୁ ନିଶ୍ଚିତ ଭାବରେ ଆଗକୁ ନେବେ ବୋଲି ମୋର ଆଶା ଆଉ ବିଶ୍ୱାସ ଭରସା ଗଭୀର ମାତ୍ରାରେ ଭରି ରହିଛି। ଦେଖାଯାଉ ଆଗକୁ। ଦେଖନ୍ତୁ, ଭାଉଜ ଏଇନା ବର୍ତ୍ତମାନ ଖଲି ସାଙ୍ଗରେ ଖେଳୁଛନ୍ତି। ସେ ଆଉ କେତେ ସମୟ ପରେ କଉଡ଼ି ସାଙ୍ଗରେ ଖେଳିବେ ତ ନିହାତି ଜାଣିଛନ୍ତି। ସିଏ ଭାଉଜ ଖାଲି ଲାଜରେ ହସୁଛନ୍ତି। ଜମା ମୋତେ ଭଲ ଲାଗେନି। ଦେଖନ୍ତୁ, ଧଡ଼ା ବାବୁ ସମସ୍ତେ ପାଣି ଢାଳିକି ଖଣ୍ଡା କ'ଣ କଲେ, ପାଣି ଢାଳିକି ପୁରା ପୁରା ଛିନଛତ୍ର କରିଦେଲେ। ଫାଇନାଲ ଆସିଲା ଭାତ, ତାପରେ ପଡ଼ିଲା ଡାଲି, ତାପରେ ଆସୁଛି କ'ଣ ଆସୁଛି ମୁଁ ତ ଜାଣିନି, ନ ଦେଖିଲେ ମୁଁ କହିପାରିବିନି। ଡବଲ ଭାତ, ମୋର ଡବଲ ଭାତ, ସେ କେମିତି ଜାଣିପାରିଲେ ମୁଁ ଅଧିକ ଖାଏ ବୋଲି? ଭଗବାନ, ବହୁତ ଖୁସି। ଡବଲ ଭାତ ଦେଇଦେଲେ। ତାପରେ ମିକ୍ସଚର ତରକାରୀ ପଳେଇ ଆସିଛି, ତାପରେ ମିକ୍ସଚର ତରକାରୀ ପଳେଇ ଆସିଲା। ତାପରେ ମିକ୍ସଚର ତରକାରୀ ବି ଡବଲ ଦେଲେ। ସେ ମୋ କଥା ଜାଣିପାରୁଛନ୍ତି କେମିତି ମୁଁ ଖାଏ ଅଧିକ। ପଳେଇ ଆସିଲା। ତାପରେ ପାସ୍ ଫାସ୍ ଆସିବ, ପାପଡ଼ ଫାପଡ଼ ଆସିବ, ଖଟା ଫାଇନାଲ ଆସିବ। ମୁଁ ପୁରା ଆଜି ବାଗେଇକି ଖାଇ।
ଆରେ ଖାଇଯା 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 ରେ, ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ।